କୋଭିଡ ଯୋଗୁଁ ପୁରା ରାଜ୍ୟରେ ତାଲା ବନ୍ଦ ପାଇଁ ମାର୍ଗଦର୍ଶିକା ଜାରି ହୋଇଥାଏ। ରୋଜଗାରର କିଛି ମାଧ୍ୟମ ନଥିବାରୁ ମୁଁ ଗାଁରୁ ପଳାଇ ଆସିଲି। ଏହି ସମୟରେ ଅର୍ଚ୍ଚନା ଫୋନ୍ କରି କହିଲା, ଭୁବନେଶ୍ୱରରେ କାମ ଅଛି, ପାଖକୁ ଆସିଲେ ଲକ୍ଷେ ଟଙ୍କା ଦେବ। ମୋ ପାଖରେ ଟଙ୍କା ନଥିବାରୁ ମୁଁ ଭୟରେ ରାଜଧାନୀ ଭୁବନେଶ୍ୱରକୁ ପଳାଇ ଆସିଲି। ଗତ ଅକ୍ଟୋବର 2 ତାରିଖରେ ଅର୍ଚ୍ଚନାଙ୍କ ଦେହ ବ୍ୟବସାୟର ସିଣ୍ଡିକେଟ୍ ଉପରୁ ପରଦା ହଟିଥିବା ପୀଡ଼ିତା ତାଙ୍କ ଏତଲା କପିରେ ଏଭଳି କିଛି ଅଭିଯୋଗ ଆଣିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୋଭିଡ ସମୟରେ ପୁରା ରାଜଧାନୀ ତାଲା ବନ୍ଦ ଥିବାବେଳେ ଜାଗମରା ନୂଆ ରୋଡସ୍ଥିତ ଭଡ଼ା ଘରେ ଦେହ ବ୍ୟବସାୟ ଚାଲିଥିଲା। ଦିନ ଦିନ ପର୍ଯ୍ୟନ୍ତ ଏଠାରେ ଗାଡ଼ିର ଲମ୍ବା ଧାଡ଼ି ଲାଗୁଥିଲା। ହେଲେ ପୁଲିସ କେମିତି ଏହି ଘର ବାବଦରେ ସାମାନ୍ୟ ଟେର୍ ପାଉନଥିଲା, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନ। ଅପରପଟେ ପୀଡ଼ିତା ଅଭିଯୋଗ ଫର୍ଦ୍ଦରେ ଆହୁରି ଲେଖିଛନ୍ତି, ନୟାଗଡ଼ର ଜଣେ ବ୍ୟବସାୟୀଙ୍କୁ ଫସାଇବା ପାଇଁ ଅର୍ଚ୍ଚନା ତାଙ୍କୁ ଫୋନ୍ ନମ୍ବର ଦେଇଥିଲେ। ଆଉ ଅର୍ଚ୍ଚନାଙ୍କ କହିବା ମୁତାବକ ସେ ନୟାଗଡ଼ର ବ୍ୟବସାୟୀଙ୍କ ସହ ପ୍ରଥମେ ଫୋନ୍ ଚାଟିଂ କରିଥିଲେ, ପରେ ହ୍ୱାଟ୍ସଆପ୍ରେ ନ୍ୟୁଡ୍ ଭିଡ଼ିଓ କଲ୍ କରିଥିଲେ। ଅର୍ଚ୍ଚନା ଏସବୁ ରେକର୍ଡ କରି ତାକୁ ରାଜଧାନୀ ଡାକିଥିଲେ। ରାଜଧାନୀ ଆସିବା ପରେ ପୁଣି ଚିରାଚରିତ ଢଙ୍ଗରେ ଅର୍ଚ୍ଚନା ପୀଡ଼ିତାଙ୍କୁ ତାଙ୍କ ସହ ସମ୍ପର୍କ ରଖିବାକୁ କହିଥିଲା। ତେଣୁ ପୀଡ଼ିତା ବାଧ୍ୟ ହୋଇ ତାଙ୍କ ସହ ରହିଥିଲା। ଆଉ ଏହି ମୌକାରେ ଅର୍ଚ୍ଚନା ସେସବୁକୁ ସ୍ପାଏ କ୍ୟାମେରାରେ ରେକର୍ଡିଂ କରି ବ୍ଲାକମେଲର କାହାଣୀ ରଚିଥିଲା। ଟଙ୍କା ନଦେଲେ ଦୁଷ୍କର୍ମ ମାମଲାରେ ଛନ୍ଦି ଦେବାକୁ ଧମକ ଦେଇଥିଲେ। ତେଣୁ ବ୍ୟବସାୟୀ ଜଣକ ନାକମୁଣ୍ଡ ଆଉଁସି ଅର୍ଚ୍ଚନାକୁ 10 ଲକ୍ଷ ଟଙ୍କା ଗଣିଥିଲେ, ଯେଉଁଥିରୁ ପୀଡ଼ିତା ମାତ୍ର 50,000 ଟଙ୍କା ଏବଂ ଏକ ମୋବାଇଲ ପାଇଥିଲେ। ତେବେ ଅର୍ଚ୍ଚନା ଗିରଫଦାରୀ ପରେ ପୁଲିସ ବ୍ଲାକମେଲର ଶିକାର ହୋଇଥିବା ସମସ୍ତ ପୀଡ଼ିତଙ୍କୁ ଥାନାରେ ଅଭିଯୋଗ କରିବାକୁ ନିବେଦନ କରାଯାଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା ପ୍ରାୟ 3ଟି ଅଭିଯୋଗ ଇମେଲ୍ ମାଧ୍ୟମରେ ଆସିଥିବା ବେଳେ ନୟାଗଡ଼ର ଉକ୍ତ ବ୍ୟବସାୟୀ ଏଯାବତ୍ ଥାନାରେ ଅଭିଯୋଗ ଆଣିନାହାନ୍ତି। ଯାହାକୁ କେନ୍ଦ୍ର କରି ପୁଲିସ ତଦନ୍ତର ଦିଗ ନୟାଗଡ଼ ଆଡ଼କୁ ନେଇଥିବା ଜଣାପଡ଼ିଛି। ପୀଡ଼ିତାଙ୍କ ପାଖରୁ ନୟାଗଡ଼ର ଉକ୍ତ ବ୍ୟବସାୟୀଙ୍କ ନମ୍ବର ଆଣି ଯୋଗାଯୋଗ କରିଛି। ବ୍ୟବସାୟୀ ଭୟରେ ପୁଲିସ ସହଯୋଗ କରୁନଥିବାରୁ ତନାଘନା ପାଇଁ ଖଣ୍ଡଗିରି ଥାନା ପୁଲିସ ଖୁବ୍ ଶୀଘ୍ର ନୟାଗଡ଼ ଯିବ ବୋଲି ଜଣାପଡ଼ିଛି। ସେହିଭଳି ପୀଡ଼ିତା ଅଭିଯୋଗରେ ଉଲ୍ଲେଖ କରିଥିଲେ ଯେ ତାଙ୍କ ଭଳିଆ ଅନେକ ନିରୀହ ଝିଅଙ୍କୁ ଏହି ଦେହ ବ୍ୟବସାୟରେ କଳା ଧନ୍ଦାରେ ଲଗାନ୍ତି। ତାଙ୍କର ଆବଶ୍ୟକକୁ କେନ୍ଦ୍ର କରି ଅର୍ଚ୍ଚନା ମୋଟା ଅଙ୍କର ଟଙ୍କା ଦେବାକୁ କୁହନ୍ତି। ଆଉ ଶେଷରେ ଅଶ୍ଳୀଳ ଭିଡ଼ିଓ ଆଧାରରେ ଯୁବତୀଙ୍କୁ ପାଖରେ ଲଗାଇ କୋଟି କୋଟି ଟଙ୍କା ରୋଜଗାର କରନ୍ତି, ଏଭଳି ସେ ଅଭିଯୋଗରେ କରିଛନ୍ତି। ତେବେ ଅର୍ଚ୍ଚନାଙ୍କ ଗିରଫଦାରୀ ପରେ ସେହି ଯୁବତୀମାନେ କୁଆଡ଼େ ଗଲେ, ତାକୁ ନେଇ ଏବେ ମାଳମାଳ ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଛି। ଏପରିକି କୁହାଯାଉଛି, ଅର୍ଚ୍ଚନାଙ୍କ ସ୍ୱାମୀ ଧମକ ଦେଇ ଯୁବତୀଙ୍କୁ ମୁହଁ ବନ୍ଦ ରଖିବାକୁ ବାଧ୍ୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।